ସବୁଠୁ ଭଲ ଲାଗୁଛି ସେ ଆମେରିକାନ କର୍ନ। ସତ୍ୟକୁ ବି ପସନ୍ଦ ଲାଗିଛି ସେଇଟା, ନା କ'ଣ? ତମକୁ କ'ଣ ଭଲ ଲାଗିଲା?
ମୁଁ ତ ଖାଲି ଖାଏ ନାହିଁ।
ବଢ଼ିଆ ଗେଲୁ ଆପଳିଆ ଛୁଆ। ଏଇଟା ମେଥି ଶାଗଟା ନା ସେଇଟା? ଏଇ ଫୁଲକୋବିଟା ମାମୁଁ ଘରୁ ଆଣିଥିଲି ନା? ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ମୋ ମମିକି ଛାଡ଼ିବା ପାଇଁ ନଉଛି ସ୍କୁଲ। ମମି, ଶୀତ ଲାଗୁଛି ନା ବହୁତ? 22 ତାରିଖ ପର୍ଯ୍ୟନ୍ତ ଏମିତି ଥଣ୍ଡା ହବ, ନ୍ୟୁଜ୍ର ବି ଦେଇଛି। ପ୍ରବଳ ଶୀତ ହବାର ଅଛି। ଟାଇମ୍ ପାଖାପାଖି 10ଟା ହବାକୁ ଯାଉଛି, ତଥାପି ଦେଖ ଶୀତ କେମିତି। ପାଗ ବହୁତ ଖରାପ। ଠିକ ଅଛି ସାଙ୍ଗମାନେ, ମୋ ମମିକି ମୁଁ ଛାଡ଼ିକି ସ୍କୁଲରୁ ଆସୁଛି। ଆଉ ଆମ ଝିଅ ଆଜି ଉପମା କରୁଛି। ଗାଜର ବିଟ୍ ଫିଟ୍ ପକେଇଛି ନା କି ସବୁ ପରିବା। ଖାଇଦେବା, ଭୋକ ଲାଗିଲାଣି। ନା ନା, କମେଇ ଦେ।
ଡାଲି ପକେଇବି ନା ତା ଉପରେ?
ହଁ, ଡାଲି। ହଁ, ଡାଲମା ହେଇଛି ନା? ଏ ମମି କରୁଛି ଯୋଉ ନା। ହଁ, ଡାଲମା ଗୋଟେ ସାଇଡ୍ର ଖାଲି ପକା। ହଁ, ଭଲ ଲାଗିବ ନା? ଏ ଗେଲୁ ଖାଇଛି ନା ନାହିଁ? ଓହୋ ହୋ, ମୋ ଛୁଆ ସେଲୁଟ ମାରିବ ଏବେ, ଏ ପଡ଼ିବ ତ। ସାଙ୍ଗମାନେ, ଡାଲମା ଆଉ ଉପମା ଖିଆଯିବ। ଖରା ପ୍ରବଳ ହେଇଛି ଦେ, ଭଲ ଲାଗିବ ନା? ପାଳଙ୍ଗ ଶାଗର ଡାଲି ଆଉ ଉପମା। ବହୁତ ଜୋରରେ ଭୋକ ହେଲାଣି ସାଙ୍ଗମାନେ। ଆମ ଝିଅ ପୁରା ଦେଖ, ଇଭିନିଂ ପାଇଁ ପୁରା ରେଡ଼ି କରିକି ରଖିଛି ଚା ଆଉ ଇଏ ଟୋଷ୍ଟ। ଝିଅ ତାର କେମିତି ସବୁ ଶିଖେ ସବୁ ବନେଇବା, କିସ ଟୋଷ୍ଟ କୁହନ୍ତି ନା? ହୁଁ, ଆମେ ମମି, ଆମେ ଝିଅ ପାଇଁ ସବୁ ନୂଆ ଜିନିଷ ବହୁତ ଖାଉଛେ ନା?
ହଁ, ସିଏ ପରା ସବୁ ଶିଖିଛି, ଆମେ ଖାଲି କହିବୁ।
ଆମେ ଖାଲି କହିବୁ। କିଏ ବିଲାତି କିଏ ଖାଇବ? ଦେଖ, ବଟର ମରା ହେଇଛି। ଏଇଟା କି ବଟର ଝିଅ? ଲୁଣି ବଟର ନା? ନା ନା, ପିନଟ୍ ବଟର ଖାଇବାକୁ ଇଚ୍ଛା ହଉନି। ଏମିତି ଖାଇବା ଇଚ୍ଛା ହେଲା। ଭାତ ଆଜି ଖିଆ ହେଇନଥିଲା, ସେଥିପାଇଁ ଭାବିଲି ଜିମ୍ ଯିବା ପୂର୍ବରୁ କ'ଣ ଖାଇବି, ଟିକେ ଭାତ ବି ଟିକେ ଖାଇଦେଲି। ମମି ସ୍କୁଲରୁ ଆସିଲା, ଭାତ ଖାଇଦେଲେ, ଫେର ଏବେ ଏଇ ବ୍ରେଡ୍ ଖାଉଛେ।
ଭାତ ଖିଆ ଲୋକ, ଭାତ ଦିଟା ନ ଖାଇଲେ ଆଉ ଶରୀର ଶକ୍ତି ଆସିବନି। ଭାତ ଦିଟା ପଡ଼ିବ ନା, ତେଣିକି ଚାଲିଲା।
ଦେଖ, ଆମର ରାଙ୍ଗା ପିଲା ଅଛି, ଯେ ସବୁ ଖାଇଦବ ଏଟାକୁ। ଏଇ ରାଙ୍ଗା ସେପଟେ। ହୁଁ? ବେ ହେ, ଲାଇଟ୍ ଆଉ କିସ ଦିଆଯିବ? ଏଇ ଆମେ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମ ଝିଅ ଲାଇଟ୍ ଦଉଛି। ଅନ୍ଧାର ଆମେ ସବୁ ଦେଖେଇକି ଭିଡ଼ିଓ ହେଇସାରିଲା ଦିଆ ହେଇକି।
ନ୍ୟାଚୁରାଲ।
ହଁ, ମନେ ନାହିଁ ଯେ ଲାଇଟ୍ ନାହିଁ ବୋଲି। ଆମେ ପୁରା ଜୋସର କହି ଚାଲିଛେ ଆଉ ଅନ୍ଧାରିଆ ଦେଖାଯାଉଛି କାହିଁକି? ଏ ଝିଅ ଲାଇଟ୍ ଦେଖେଇଲା।
ସେ ରାତି ହେଇନାହିଁ, ସଜବାଜ ନା ଆଲୋ ଦିଆଯିବ, ତୁମେ କାହିଁ ଦିଆଯିବ? ସେଇ ମାଇଣ୍ଡରେ ସେଇଟା ଅଛି। ଆଉ ଭିଡ଼ିଓ ହଉଛି ବୋଲି କି ଆଉ ଜାଣିଛି ନା, ଆଲୋ ଦେଇ ତ ମନରେ ଅଛି।
ମମି, ରାଙ୍ଗା ଆସିଗଲା। ଏଇ ରାଙ୍ଗା କେତେ ଖାଉଛି।
ରାଙ୍ଗା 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 ପେଟେଇ ଚେରି କିଛି ଖାଇବନି।
ରାଙ୍ଗା ଏପଟେ ହେଇଅଛି, ଏଇ ଖାଉଛି ରାଙ୍ଗା। ଆଉ ବିଲା?
ବିଲା ପେଟେଇଛି।
ବିଲା ଏବେ କୁମ୍ଭୀର।
ଚିମ୍ପି ଖାଇବ ଜାଣିଛୁ ନା ଛୁଆ?
ହଁ, ଏଇଟା ନା।
ଖାଲି ବ୍ରେଡ୍ ଖାଇବନି ଲୋ। ବଟର ମାନେ ସେ ଖାଇବ।
ହେ।
ହଁ, ସେ ସେର ଖାଇବନି ବାବା, ତା କିସ ଭାବୁଛୁ?
ଯେ ତାକୁ ଗୋଟେ ଖାଲି ବ୍ରେଡ୍ ଦେ ତ ଛୋଟଟେ, ତାକୁ ଦେଖେଇବା ଖାଉଛି କି ନାହିଁ। ଦେଖ, ଆମେ ଯଦି ମିଛ କଥା କହୁଛେ ଭାବୁଛ, ଆମ ଝିଅ ଏବେ ଖାଲି ବ୍ରେଡ୍ ଦବ ଏଇ।
ଏଇଟା ଖାଲି ବ୍ରେଡ ଆଉ
ତାକୁ ଫାଳେ ଦେ, ପୁରା ଦେନି, ଟିକେ ଦେ, ନଷ୍ଟ କରିଦବ, ସେ ଖାଇବନି ନା। ଟିକେ ଦେଇକି ଦେଖା, ନହେଲେ ରାଙ୍ଗା ପିଲା ଅଛନ୍ତି।
ନାଇଁ, ଏ ଶୁଙ୍ଘି ସେଟା ଖାଇବ।
ଦେ ଦେ ତାକୁ ଆଉଥରେ। ହଁ।
ସେ ଖାଇଲାନି, ଶୁଙ୍ଘି।
ହଉ, ଏବେ ଆରଟା ଦେ।
ମୁହଁ ମୋଡ଼ି ଦେଲା।
ଏବେ ତାକୁ ବଟର ବାଲା ଦିଆଯିବ, ଦେଖ।
ବଟର ମରା ହେଇଯିବ।
ପୁରା ଖାଉଛି ରେ, ପଳେଇଲା। ଏ ଛୁଆ, ଏ ଖାଇଦେଲା। ତୁ ତ ରାଙ୍ଗା ପିଲାକୁ କାଟିଦେଲୁ। ରାଙ୍ଗା ପିଲା ଆମର ଯାହା ଦବ ତା ଖାଇଦେବେ। ପିଲା ସବୁ ଖାଇଦବ, ପିଲା ସବୁ ଖାଏ।
ସେ ଖାଇଦବ, ତା ପେଟ ପୁରିବ, ଭିଡ଼ିଓ ଗାଜର ଯାହା ପାଇବ ସେ ଖାଇଦବ।
ସାଙ୍ଗମାନେ, ଆମେ ଜିମ୍ ଆସିଥିଲୁ, ବଟ୍ ଆଜି ୱାର୍କଆଉଟ୍ କିଛି ହବାର, ମାନେ ଅଧା କରିକି ଟିକେ ଟିକେ ଜଷ୍ଟ କଲୁ। ତାପରେ ଏବେ ଆମେ ଯାଉଛୁ ବାଲେଶ୍ୱର ବୁଲିବା ପାଇଁ, ପ୍ଲସ୍ ଯଦି କିଛି ଇଚ୍ଛା ହବ କିଛି ଖାଇବୁ। ଇଏ ଦେଖ, ସବୁ ଜିମ୍ ଭାଇ ମାନେ ମୁହଁ ଲୁଚେଇ ଦେଲେ। ଏ ଦେଖ, ଆଗରେ ସବୁ ବସିଛନ୍ତି। ସତ୍ୟ ଗାଡ଼ି ଚଲାଉଛି, ବାପୁ ଆଗରେ ବସିଛି, ଆଉ ଏପଟେ ବଣ୍ଟି। ବଣ୍ଟି ପୁରା ଆଁ?
ଖଣି ମାଫିଆ।
ଆଜି ସବୁ ଆକ୍ଚୁଆଲି ଭେଜ୍ ଖାଇବା ଆମେ ତ, ଭେଜ୍ ଖାଇବା ପାଇଁ ଯାଉଛୁ, କିନ୍ତୁ ଜଣା ନାହିଁ କୋଉଠିକି ଯିବା ହବ। ଗଲେ ଡାଇରେକ୍ଟ ସେଠି କଥାବାର୍ତ୍ତା। ସାଙ୍ଗମାନେ, ପ୍ଲାନିଂ ହେଇଗଲା କି ଆମେ ଜୁଡ଼ିଓ ଯିବା।
ଦେଖ, ଆସିଛୁ ସପିଂ ମଲ୍କୁ ବୁଲିବା ପାଇଁ, ପଳେଇ ଆଇଲୁ। ଏ ସାଇଡ଼୍ରେ ଜୁଡ଼ିଓ ଅଛି। ଭାଇ, ଜୁଡ଼ିଓ ଭିତରକୁ ଆସିଥିଲେ, କିଛି ବି ପସନ୍ଦ ହେଲାନି। ଦେଖ, ପୁରା ପିଲାମାନେ ଆମର କିଛି ଭଲ ଲାଗିଲାନି। ଭାଇ, ଭଲ ଲାଗିଲାନି ନା? ସବୁ ପଳେଇ ଯାଉଛନ୍ତି। ସତ୍ୟ, ଭଲ ଲାଗିଲାନି ନା? ସାଙ୍ଗମାନେ, ଏବେ ଆମେ ପଳଉଛୁ, କାହିଁକିନା ଭଲ ଲାଗିଲାନି କିଛି ବି। ସାଙ୍ଗମାନେ, ଏବେ ଆମେ ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଏବେ କିଛି ପସନ୍ଦ ହେଲାନି, ଜିନିଷପତ୍ର କିଣାକିଣି କିଛି ନାହିଁ, ଡାଇରେକ୍ଟ କହିଲୁ କି ଖାଇବା ପାଇଁ ଯିବୁ। ଦେଖ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଏଟା କ'ଣ, ସ୍ୱୟଂ ପ୍ରଭାତ, ବାଲେଶ୍ୱରର। ଆରେ, ଏଇଟା ପୁରା ଓଡ଼ିଶୀ ନା କ'ଣ ନାଁ ଥିଲା ଆର ଗୋଟେ? ଓଡ଼ିଶା, ହଁ, ଗୋଟେ କ'ଣ ଏମିତି ନାଁ ଥିଲା। ଲୋକ ଭିଡ଼ ଅଛନ୍ତି ନା କ'ଣ? ଭାଇ ଆମର ଦେଖ ଆସିଗଲା ବଟର ନାନ୍ ନା। ଆମେ ଖାଇସାରିଲା ପରେ ଏଇଟା ଟିକେ ସର୍ଭ କରିଦେବ। ହଁ, ଆମେ ଏଇଟା ଖାଇଦିଏ। ତରକାରୀଟା ଫୁଲ୍ ମଗେଇଥିଲେ ଭଲ ହେଇଥାନ୍ତା ବୋଧେ, ସେଇଟା ହାଫ୍ ହେଇଗଲା। ହଉ ଛାଡ଼ ଭାଇ, ମୁଁ ଆଗେ ଟେଷ୍ଟ କରିଦେଉଛି। ହଁ, ଭଲ ଅଛି ନା? ପିଲାର ମନ ଦୁଃଖ କ'ଣ ପାଇଁ କୁହ ଟିକେ କ୍ୟାମେରାରେ, କ'ଣ ପାଇଁ ମନ ଦୁଃଖ? ସତ୍ୟ ବୁଝୁନାହିଁ ତମ କଥା ନା? ସତ୍ୟ, ବୁଝ ଟିକେ। ହଁ, ଏ ପିଲାଟା ଖାଉନାହିଁ ବି କିଛି, ଦେଖୁନ, ମନ ଦୁଃଖ କରି ଖାଉଛି, ଖାଲି ଟେନସନ୍। ହଉ ଭାଇ, ମୁଁ ଖାଇ ନେଉଛି। ତାପରେ ଦେଖ, ଆମର ଇଏ ବିରିୟାନୀ ବି, ଏ ସରି, ବିରିୟାନୀ କହୁଛି, କ'ଣ ଏଟା, ମିକ୍ସ ଭେଜ୍ ବି ଖାଇବା ହବ। ଭାଇ, ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି। ସବୁଠୁ ଭଲ ଲାଗୁଛି ସେ ଆମେରିକାନ କର୍ନ, ଭାରି ଟେଷ୍ଟ। ସତ୍ୟକୁ ବି ପସନ୍ଦ ଲାଗିଛି ସେଇଟା ନା କ'ଣ? ଭଲ ଲାଗୁଛି ନା? ତମକୁ କୋଉଟା ଭଲ ଲାଗିଲା ସବୁ ଆଇଟମ୍? ସେ କ'ଣଟା, ବଟର ନାନ୍ ନା? ବଟର ନାନ୍ଟା ଭାଇ ପୁରା ସଫ୍ଟ ଆଉ କ୍ୱାଲିଟି। ତମକୁ କ'ଣ ଭଲ ଲାଗିଲା?
ମୁଁ ତ ଖାଇ ନାହିଁ।
ଧୀରେ ଧୀରେ ଖାଇବା ଏବେ ହେଲା ଆଜ୍ଞା। ଭଲ ସବୁ ଭଲ ଲାଗୁଛି, ଆମକୁ ବେଶୀ ଅଧିକା ଭଲ ଲାଗୁଛି ଏଇଟା।
ଆମେରିକାନ କନସଲ୍ଟ।
ହଁ, କିନ୍ତୁ ତାକୁ ଭଲ ଲାଗୁଛି କୋଉଟା କହିଲ? ବଟର ନାନ୍। ପୁରା ସଫ୍ଟ ସଫ୍ଟ, ମଜା ଲାଗୁଛି ତାକୁ। ବିନା ପିଆଜ ରସୁଣର ସବୁ ପୁରା ଇଏ ନା?
ଆଜ୍ଞା।
ପୁରା ଭେଜିଟେରିଆନ ମିଳେ ସବୁ।
Vegetarian, pure veg.
Pure veg ନା? କିନ୍ତୁ ବହୁତ ଭଲ ଟେଷ୍ଟ ହେଇଛି। ଇଏ ପୁଣି ଆସିଗଲା, କ'ଣ ମଗେଇଛ ଏଇଟା?
ଏଟା ମିକ୍ସ ଭେଜ୍।
ମିକ୍ସ ଭେଜ୍, ହାଲକା ଟିକେ ଦବ ଭାଇ, ମିକ୍ସ ଭେଜ୍। ହଁ, ବେଷ୍ଟ।
ବହୁତ ବେଷ୍ଟ। ମୋ ଅନୁସାରେ।
ହଁ, ନା ନା, ବହୁତ ମଜା। ଲୋକେସନଟା ହେଉଛି କିଏ କହିପାରିବ ଲୋକେସନଟା?
ଏଫଏମ୍ କଲେଜ ସାମ୍ନା।
ନାଁଟା ସ୍ୱୟଂ ପ୍ରଭା, ଏଫଏମ୍ କଲେଜ ସାମ୍ନାରେ। ଭାଇ, ଭେଜ୍ ଖାଇବାର ଅଛି, ଏଇଠିକି ଆସି ଖାଇବ। ଡିସେଣ୍ଟ ଖାଇବା, ମଜା ଆସିଯିବ ପୁରା। ସେଥିପାଇଁ ଆମେ ଜିମ୍ ବଙ୍କ କରିକି ଆସିଛୁ ଖାଇବା ପାଇଁ। ଏବେ ଯିବୁ, ଭେଜ୍ ଡାଇରେକ୍ଟ ଜିମ୍ରୁ ନେବୁ, ଘରକୁ ପଳେଇବୁ। ଆଜି cheat day, veg cheat day. ଏବେ ଆମର ରିସେଣ୍ଟ ଡିସ୍ ଆସିଲା। ଭାଇ, ବହୁତ ଭୋକ ଲାଗିଛି। କ'ଣ କ'ଣ ଅଛି ନା କିଛି?
ପନିର।
ହଁ।
ମସରୁମ୍।
ମସରୁମ୍, ପନିର ଅଛି, ପୁରା ମିକ୍ସ ଅଛି। ଆଉ ଭାଇ, ଖାଇବାଟା ବହୁତ ଭଲ ଲାଗିଲା ତମ ପାଖରୁ। ଓକେ, thank you. ସେପଟେ ହିଁ ଯିବାକୁ ପଡ଼ିବ। Thank you ଭାଇ। ଏଫଏମ୍ କଲେଜ ଦେଖ, ଏଇଠିକି ଆମେ ଆସିଥିଲୁ ଖାଇବା ପାଇଁ ନା। ତ ଏବେ ଖାଇବା ହେଇଯାଇଛି, ତ ଏବେ ଆମେ କ'ଣ ନା ଘରକୁ ପଳେଇବୁ। ଖାଇବା ସରିଗଲା, ଘରକୁ ନୁହେଁ, ସରି, ଜିମ୍ ପଳେଇବା। ଜିମ୍ରେ ବ୍ୟାଗ୍ ଅଛି, ବ୍ୟାଗ୍ ନେଇକିନା ଯିବାକୁ ପଡ଼ିବ। କ'ଣ ଗାଡ଼ିଟା ଖୋଲୁଛ ନା? ହଁ, ବସିବା ତ ସାଙ୍ଗମାନେ, ଏବେ ଆମେ ପଳେଇ ଯିବୁ, ଜିମ୍ ଯିବାକୁ ପଡ଼ିବ ଡାଇରେକ୍ଟ।
ରାଣୀ ଗୋଟେ ନା।